ଶିବ ମୁନୀଙ୍କର 139ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପଦ୍ମପୁର ଶିବମୁନି ଯୋଗାଶ୍ରମରେ ଆଜି କର୍ମଶାଳା ଅନୁଷ୍ଠିତ। ଯୋଗ ଶିକ୍ଷା ଗ୍ରହଣ ନିମିତ୍ତ ଯୋଗଦାନ ଦେଇଥିଲେ ପାଖାପାଖି ଶତାଧିକ ମହିଳା ପୁରୁଷ। ଯୋଗ ଶରୀରକୁ କରେ ନିରୋଗ। ଆଜି ୟାରି ଉପରେ ଏକ ଆଧ୍ୟାତ୍ମିକ ଚିନ୍ତାଧାରା ଶିବିର ଅନୁଷ୍ଠିତ ହୋଇଛି ପଦ୍ମପୁରରେ, ପଦ୍ମପୁର ଯୋଗାଶ୍ରମରେ। ଆଉ ଯେତେବେଳେ ଆଜି ଗୋଟେ ଚନ୍ଦ୍ରଗ୍ରହଣ ପରାଦିନ ବାସ୍ତୁବାଦୀ ହେତୁବାଦୀଙ୍କ ଭିତରେ ଗୋଟେ ଫାଇଟ୍ ଚାଲିଛି ବର୍ତ୍ତମାନ ସମଗ୍ର ଓଡ଼ିଶାରେ, ସେ ବିଷୟରେ ବି ଆମେ ମତାମତ ନେବା। ଏଇ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ।
ଯେତେବେଳେ ବର୍ତ୍ତମାନ ସମାଜରେ ଶହ ଶହ ବର୍ଷରୁ ଚାଲି ଆସିଥିଲା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ପାକ ନିଷେଧ, ଆଜି ସେମିତି ଏକ ଦିନ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ପରାଦିନେ ପ୍ରାୟତଃ ରୋଷେଇବାସ ହେବା କଥା ନୁହେଁ, କିନ୍ତୁ କିଛି ବାସ୍ତୁବାଦୀ ହେତୁବାଦୀ ତାଙ୍କର ଗୋଟେ ବର୍ତ୍ତମାନ ମତାଧିକାର ଚାଲିଛି, ଆମେ ମାନିବୁ ନାହିଁ ସେ ଧାରା ପ୍ରଥା ନିୟମକୁ। ତାହା ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ ଆଉ ଆଜି ଯେଉଁ ଯୋଗ ଉପରେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ଯୋଗର କ'ଣ ପ୍ରଭାବ ପଡ଼ିବ?
ମୁଁ ଖୋଲାଖୋଲି କହିବି, ଏଇ ପଏଣ୍ଟରେ ମୁଁ ବାସ୍ତୁବାଦୀ ବାଲାଙ୍କ ସହିତ ମୋର ଯୋଗାଯୋଗ ବହୁତ ହେଇଛି। ମୁଁ ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଇଛି, ମୁଁ ଲେଖା ଦେଇଛି, ତାଙ୍କ ଲେଖା ମୁଁ ପାଇଛି, ତାଙ୍କ ବହି ପାଇଛି, ପଢ଼ିଛି। କିନ୍ତୁ ଏଇ ପଏଣ୍ଟ ଉପରେ ମୁଁ କହିବି ଯେ ପ୍ରକୃତରେ ଚନ୍ଦ୍ର ଗ୍ରହଣ ବା ସୂର୍ଯ୍ୟ ପରାଗ ଯାହାକୁ କହୁଛନ୍ତି, ଯାହା ହେଉଛି ଆମେ ବିଜ୍ଞାନ ମତରେ ପାଠ ପଢ଼ିଛେ, ଜାଣିଛେ ସମସ୍ତେ। ସେଥିରେ ଆମ ଉପରେ ଖାଦ୍ୟ ଉପରେ ବିଶେଷ କିଛି ପ୍ରଭାବ ପଡ଼ିବାର କୌଣସି ପ୍ରମାଣ ନାହିଁ।
ଆଜି
ତେଣୁ ମୁଁ ଏବେ ତ କହିଲି, ମୁଁ ଗୋଟେ ଯାହାକୁ ପ୍ରଚାର କରିବା ପାଇଁ ଯାଇଥିଲି, ମୋତେ କହିଲେ ନାଇଁ, ମୁନିମାନଙ୍କ ପାଇଁ ସେଗୁଡ଼ା କିଛି ବାରଣ ନାହିଁ, ଆମେ ନର୍ମାଲ ଯେମିତି ଖାଇବା କଥା ଖାଇବୁ। ମୁଁ ତାଙ୍କୁ ଏଇଆ କହିଲି। ଏବଂ
ପଦ୍ମପୁର ଯୋଗାଶ୍ରମରେ ଯୋଗ ଉପରେ ଯେଉଁ ଆଜି ଆଲୋଚନା ଶିବିର ହେଇଛି, ତ ଏଠି ଆମେ ଦେଖିବାକୁ ପାଉଛୁ ପାଖାପାଖି ଶହ ଶହ ସଂଖ୍ୟାରେ ଯେଉଁମାନେ ଯୋଗକୁ ଭଲ ପାଉଛନ୍ତି ସେମାନେ ଆଜି ଯୋଗଦାନ କରିଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ବଡ଼ ଆନନ୍ଦର କଥା ଯେ ଯୋଗ ତ ବର୍ତ୍ତମାନ ସମାଜରେ ବହୁତ ପ୍ରକାର ଯୋଗ ଚାଲିଛି, ସେଗୁଡ଼ାର ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ ଏବଂ କିଛି ତାର ଏଫେକ୍ଟ ନାହିଁ, ରୋଗମୁକ୍ତ ହେଇପାରୁନାହାନ୍ତି, ସମସ୍ତେ କରିପାରୁନାହାନ୍ତି, ଏ କଥା ଅଛି। କିନ୍ତୁ ଶିବମୁନି ପ୍ରଚାର କରିଥିବା ଯୋଗ ବିଦ୍ୟା ଏବଂ ତାର ପ୍ରାକ୍ଟିକାଲ ପୋର୍ସନ୍ ଏତେ ସହଜ, ଏତେ ସରଳ, ଏତେ ସୁନ୍ଦର, ତାକୁ ଅଭ୍ୟାସ କରିହେବ, ସମସ୍ତେ ଅଭ୍ୟାସ କରିପାରିବା, ଆବାଳ ବୃଦ୍ଧ ବନିତା 8 ବର୍ଷର ପିଲାଠାରୁ ବଞ୍ଚିଥିବା ପର୍ଯ୍ୟନ୍ତ କରିହେବ ଏବଂ ଏହାର ସୁଫଳ ନିଶ୍ଚିତ ରୋଗମୁକ୍ତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ। ଏଇ ଯୋଗାଶ୍ରମ ସହିତ ଆପଣ କେତେ ବର୍ଷ ଜଡ଼ିତ ଅଛନ୍ତି?
ମୁଁ ୟାର ଏ ଯୋଗାଶ୍ରମ ସହିତ 15 ବର୍ଷ ହେଲା ଜଡ଼ିତ ହେଲିଣି। ମୁଁ ଗୋଟିଏ କଥା କହିବି, ଆମର ସର୍ବଶିରୋମଣି ମୁନି ସମାଜର ପ୍ରତିଷ୍ଠାତା ଶିବମୁନି ଆମର ଜଣେ ସବୁଠୁ ନିଆରା ମହାତ୍ମା। ସିଏ ତାଙ୍କ ଭଳିଆ ମହାତ୍ମା ଏ ସଂସାରରେ ମୁଁ ବୋଧେ ଭାବୁଛି କେହି ନଥିବେ। ସିଏ ଆମର ସତ୍କୁ ଆଗକୁ ଆଣିବା ଆଉ ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂରକୁ ଦେବା ଆଉ ଏଇଭଳିଆ ପ୍ରୟାସ ଟିକେ ଜାରି ରହିଛନ୍ତି। ଆଉ ଯୋଗ ଶିକ୍ଷା ସବୁଠୁ ନିଆରା ଯୋଗ ଶିକ୍ଷା, ଯାହାକି ଏମିତି ଆମ ସମାଜରେ ଅନେକ ପ୍ରକାର ଯୋଗ ଶିକ୍ଷା ଥିଲେ ବି ସେ ବି ନିଆରା। ଆଉ ତାକୁ ଯିଏ କରିଛି ସେ ଜାଣିଛି, ଯିଏ କରିକି ପାଇଛି ତାହା ବି ମଧ୍ୟ ଜାଣିଛି, ଆଉ ଅନ୍ୟ କିଛି
ଆମେ ଯିବା ଯିଏ ଯୋଗଗୁରୁ ଅଛନ୍ତି, ଏ ଆଶ୍ରମକୁ ଯିଏ ପରିଚାଳିତ କରୁଛନ୍ତି ଲୋକନାଥ ମୁନି, ସେ କ'ଣ କହୁଛନ୍ତି ଆଜିକାର ଯୋଗ ସମାଜକୁ ନେଇକି କ'ଣ କହିବେ ଆଜ୍ଞା? ଆଜି ଯେତେବେଳେ ଏତେ ମାତ୍ରାରେ ଯୋଗକୁ ଭଲ ପାଇ ଲୋକ ଏଠି ରୁଣ୍ଡୀଭୂତ ହେଇଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ସାର୍, ଆମେ ବହୁତ ଦେଖିଛୁ ଲୋକମାନଙ୍କର ଅନ୍ଧବିଶ୍ୱାସ ଏଯାଏ ଯାଇନାହିଁ। ସେ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ଆଜିକା ଦିନରେ ବହୁତ ଲୋକ କହୁଥିଲେ ଏଠି ରୋଷେଇ ହେବ ନାହିଁ, ତାଙ୍କୁ ସମ୍ମୁଖରେ ଦେଖାଇ ଦେଉଛି ଯେ ପ୍ରକୃତ ସବୁ ଲୋକ ଖାଉଛନ୍ତି, ଆନନ୍ଦରେ ଯାଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ, ଯାହାଦ୍ୱାରା ତାଙ୍କର ବି କିଛି କ୍ଷତି ହେଉନି, ବରଂ ସେ ଅନ୍ଧବିଶ୍ୱାସ ତାଙ୍କ ମନ ଭିତରେ ଦୂରେଇ ଯାଉଛି।
ଆମେ ଯୋଗ କଥା ଉଠେଇବା, ବାସ୍ତୁବାଦୀ ହେତୁବାଦୀ କଥା ଉଠେଇବା, ତାହେଲେ ଆପଣ କେଉଁ ସଂଗଠନକୁ ମାନେ ସମର୍ଥନ ଦେବେ?
ଆମେ କେବଳ ସତ୍ୟକୁ ମାନିବା। ପ୍ରକୃତରେ ସତ୍ୟ ଆମ ଭିତରେ ଆତ୍ମା ଅଛି ସତ୍ୟ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏସବୁ ଜଡ଼, ଜଡ଼ ଆମର ଆତ୍ମାରେ କିଛି କରିପାରିବେ ନାହିଁ। ତେଣୁ ଜଡ଼ ଆମର କିଛି କରିପାରିନାହାନ୍ତି, କରିପାରିବେ ନାହିଁ। ଆତ୍ମା ସବୁ କିଛି କରିପାରିବ। ତେଣୁ ଆତ୍ମା ଯାହା ବିଚାର କରିବ, ସ୍ୱତନ୍ତ୍ର ବିଚାର କରିବ, ସେଇଟା ହିଁ ଠିକ୍। ଆମେ ସେଇ ପ୍ରଚାର କରୁଛୁ।
ଧନ୍ୟବାଦ। ଆମେ ବର୍ତ୍ତମାନ ଯିବା, ଜଣେ ନୂଆ ବନ୍ଧୁ ଏ ସଂଗଠନ ସହିତ ଯୋଡ଼ି ହୋଇଛନ୍ତି ପାଖାପାଖି 2 ମାସ ହେଲାଣି। ସେ କ'ଣ ରହିଛି ତାଙ୍କର ମନ ଭିତରେ, କ'ଣ ଥିଲା ଯେ ଆଜି ସେ ଏ ଯୋଗମୁନି ସଂଗଠନ ସହିତ ଯୋଡ଼ିଛନ୍ତି? ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ। ସତ୍ୟମ ଜଜମି, ଆନନ୍ଦପୁର ପାଟରାସାହି।
ଯେତେବେଳେ ଏଇ ଯୋଗ ସହିତ ଆପଣ ଜଣେ ବିଜନେସମ୍ୟାନ୍, ଆପଣ ବହୁତ ଗୁଡ଼ିଏ ଆଗରୁ ମେଡ଼ିକାଲକୁ ଯାଇଛନ୍ତି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ, ଆଜି ଯୋଗ ଉପରେ କି ପ୍ରକାର ଭାବନା ଆସିଲା ଯେ ଆପଣ 2 ମାସ ହେଲା ଯୋଗ ସହିତ ଯୋଗ?
ଯୋଗ କରନ୍ତୁ, ରୋଗ ଭଲ କରନ୍ତୁ। ଏମ୍ସ ଯାଇଛି, ବହୁତ ଡାକ୍ତର, ଏମ୍ସ, ବିମ୍ସ, କଟକ ମେଡ଼ିକାଲ ବହୁତ ଯାଇ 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 ଦେହ ଭଲ ହେଲାନି, ବାଧ୍ୟ ହେଇକି ପଦ୍ମପୁର ମୁନି ସମାଜକୁ ଆଇନି।
କ'ଣ ଅନୁଭବ କରୁଛନ୍ତି ଆପଣ ଏ 2 ମାସ ଭିତରେ ଯେତେବେଳେ ଯୋଗ?
ବହୁତ ଭଲ ହେଇଛି।
ନିଶ୍ଚିତ ଭାବେ ଅନୁଭବ କରୁଛନ୍ତି।
ଅନୁଭବ।
ଧନ୍ୟବାଦ। ଯୋଗକୁ ଭଲ ପାଇ ଆଜି ଅନେକ ଲୋକ ଯୋଗ ସହିତ ଯୋଡ଼ି ହୋଇଛନ୍ତି।
ଜଣେ ଭିନ୍ନକ୍ଷମ ଛୁଆ, ସିଏ ବି ଏ ଯୋଗ ସହିତ ସଂଶ୍ଳିଷ୍ଟ ହୋଇଛନ୍ତି। କଥା ହେବା ତାଙ୍କ ମାଆଙ୍କ ସହିତ, ସେ ଯୋଗ ସହିତ ଆସିଲା ପରେ କ'ଣ ତାଙ୍କ ବେନିଫିଟ୍ ପାଇଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ନାଉକଣାରୁ।
ଏଇ ଛୁଆଟିର କ'ଣ ହେଇଥିଲା?
ସେ ଠିକ୍ ସେ ଚାଲି ପାରୁନଥିଲା, କିନ୍ତୁ ଏ ଯୋଗକୁ ଆସିଲା ପରେ ଏବେ ସେ ପାଦ ଲଗେଇ ଟିକେ ଟିକେ ଚାଲି ପାରିଲାଣି। ଆଉ ବିଶ୍ୱାସ ଅଛି ବର୍ଷା ଭିତରେ ନିଶ୍ଚିନ୍ତ ଭଲ ହେଇଯିବ ବୋଲି।
ଧନ୍ୟବାଦ। ସପ୍ରମ ଜୟଜୀବ।
ଜୟଜୀବ।
ଆଜି ଯୋଗ ସହିତ ଆପଣଙ୍କ ଏତେ ବର୍ଷର ସମ୍ପର୍କ, ଯୋଗ ଦ୍ୱାରା ଆପଣ କ'ଣ ବେନିଫିଟ୍ ପାଇଛନ୍ତି?
ଯୋଗ ଦ୍ୱାରା ତ ମୁଁ ବହୁତ ବେନିଫିଟ୍ ପାଇଛି। ମାନେ ମୋର ନିଜର ଆତ୍ମା ଶୁଦ୍ଧି ହେଇଛି, ମୋର ଆତ୍ମା ପବିତ୍ର ହେଇଛି। ମୁଁ ଅନୁଭବ କରିପାରୁଛି ଯେ ମୋର ଆତ୍ମା ବୋଲି ଗୋଟେ ଜିନିଷ ଆଗରୁ ଜାଣିନଥିଲି, ସେ ଜିନିଷଟା ବର୍ତ୍ତମାନ ମୋ ପାଖରେ, ମୋ ନିଜ ପାଖରେ ଆତ୍ମା, ଈଶ୍ୱର ବା ଭଗବାନ ମୋ ନିଜ ଭିତରେ ଅଛି। ସେ ଆଉ କେଉଁଠି ନାହିଁ, ବାହାରେ ନାହିଁ ବା କେଉଁଠି ସେ ଯେଉଁ ମଠ ମନ୍ଦିର ଏନ୍ଟେନ୍ ସବୁ ନାହିଁ, ନିଜ ଭିତରେ ଥିବା ମନ୍ଦିର ଭିତରେ ସିଏ ବିଦ୍ୟମାନ।
ଯୋଗକୁ ଅନୁପ୍ରାଣିତ ହୋଇ ଆଉ ଜଣେ ବନ୍ଧୁ ଆସିଛନ୍ତି, ସେ କ'ଣ କହୁଛନ୍ତି ଯୋଗ ବିଷୟରେ? କ'ଣ କହିବେ ଆଜ୍ଞା, ଆପଣ କେଉଁଠି ଆସିଛନ୍ତି?
ଆମ ଘର ଖାଳିଆମେଣ୍ଟା। ମୁଁ ଖାଳିଆମେଣ୍ଟାର ଯୋଗ ଶିକ୍ଷକ ନାରାୟଣ ଜେନା।
ଆଜି ଏ ଯେଉଁ ଯୋଗ ପରିବେଶରେ ଆପଣ ଯୋଗଦାନ ଦେଇଛନ୍ତି କିମ୍ବା ଶିକ୍ଷା ଦେଉଛନ୍ତି, ଯୋଗ ଦ୍ୱାରା ମଣିଷ ସମାଜରେ କ'ଣ ଉପକାର ହେବ?
ଯୋଗ ଅର୍ଥ ଚିତ୍ତବୃତ୍ତି ନିରୋଧ। ମନ ବିଭିନ୍ନ ବୃତ୍ତିରେ ସାରୂପୀ ହୋଇ ସଂସାରରେ ଘୁରି ବୁଲୁଥିବାରୁ ଶରୀର ଭିତରେ ବହୁ କାର୍ବନ ଡାଇଅକ୍ସାଇଡ଼ ତିଆରି ହୁଏ, ଯିଏ ହେଲା ରୋଗର ମୂଳ। ତେଣୁ ଯୋଗ ଚିତ୍ତବୃତ୍ତିକି ନିରୋଧ କଲା ପରେ ଯେଉଁ ଯୋଗ ଶବ୍ଦ ଆସେ, ତା ଦ୍ୱାରା ଶରୀର ସୁସ୍ଥ ରହେ, ମନ ପ୍ରସନ୍ନ ରହେ ଏବଂ ଭଗବତ ଚେତନା ଶରୀର ଭିତରେ ଜାଗ୍ରତ ହୋଇ ମଣିଷ ପୂର୍ଣ୍ଣାଙ୍ଗକୁ ପ୍ରାପ୍ତ କରିଥାଏ।
ଧନ୍ୟବାଦ।
ମୁଁ ଜଣେ ରୋଗୀ ଥିଲି। ଆଜିକି 20 ବର୍ଷ ହେଲା ମୋର ସ୍ନାୟୁବିକ ରୋଗ ଏବଂ ତା ସହିତ ଡାଇବେଟିସ୍ ରୋଗ ମଧ୍ୟ ମିଶିକି ଥିଲା। ଡାକ୍ତରମାନେ ମୋତେ ଜୀବନ ସାରା ବଟିକା ଔଷଧ ଖାଇବା ପାଇଁ କହିଥିଲେ, କିନ୍ତୁ ତାର କିଛି ଫଳ ହେଲା ନାହିଁ। ଶେଷରେ ଆଜି ଏଇ ମୁନି ସମାଜକୁ ଆସି ଇଏ 20 ବର୍ଷର ରୋଗକୁ ମୁଁ 20 ଦିନରେ ଦୂରେଇ ପାରିଛି। ଏହା ହିଁ ହେଉଛି ମୁନି ସମାଜକୁ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ଯୋଗକୁ ଆସନ୍ତୁ।
ଧନ୍ୟବାଦ, ଆପଣଙ୍କ ସୁନ୍ଦର ମତାମତ ପାଇଁ ଧନ୍ୟବାଦ।
ଆପଣ।